अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପାଇଁ ବରର ଅଭାବ ରହିବନି। ଏତେ ପାଠୁଆ ବଡ଼ଲୋକ ଘରର ପୁଅ କଣ ଦରକାର?
ମୁଁ ତ ମନ କଥା ବୁଝିପାରୁଛି ବୋଉ, ହେଲେ ମୋ ବାପାଙ୍କ ସ୍ୱପ୍ନକୁ ତ ଭାଙ୍ଗି ପାରିବିନି ନା। ମୁଁ ସେଇ ପୁଅକୁ ବାହା ହେବି ଯିଏ ମୋ ବାପାଙ୍କ ପସନ୍ଦ ହେଇଥିବ। ତୁ ମୋ ବାହାଘର କଥା ଜମାରୁ ବି ଚିନ୍ତା କରନା ବୋଉ। ଯୋଉ ସମୟରେ ଯାହା ହବାର ଥିବ, ସମୟ ଆସିଲେ ସେୟା ନିଶ୍ଚୟ ହବ।
ଝିଅ ପାଠ ପଢ଼ିନି ତାମାନେ ମୂର୍ଖ? ଦେଖନ୍ତୁ, ମୋ ପୁଅର ହାଉସ୍ ୱାଇଫ୍ ଦରକାର ନାହିଁ। ଘର କାମ ପାଇଁ ତ ଅର୍ଡିନାରୀ ହାଉସ୍ ୱାଇଫ୍ ଅଛନ୍ତି।
ଅର୍ଚୁ, କ୍ଷୀରଟା ଉତୁରିଲା। ମୁଁ ବୁଝିପାରୁଛି ରେ ମା, ତତେ ବହୁତ କଷ୍ଟ ହେଇଛି। ହେଲେ କାନ୍ଦିବା ପାଇଁ ତୋ ପାଖରେ ଫୁର୍ସତ ବି ନାହିଁ। ଅନ୍ୟମାନଙ୍କ କାମ କରିବାରେ ଏତେ ବ୍ୟସ୍ତ ଯେ ମୋ ଝିଅ ଟିକେ ମନ ଖୋଲି କାନ୍ଦି ବି ପାରୁନି।
ବାପା, ବାପା, ତମେ ପରିବା ଡଲା ନେଇକି ଏଠିକି କାହିଁକି ଆସିଲ?
ପରିବା କାଟିବା ପାଇଁ।
ତମେ ପରିବା କାଟିବ? ନାଇଁ, କାହିଁକି ନା ପରିବା କାଟିବାରେ ତମର ଅଭ୍ୟାସ ନାହିଁ। ପରିବା କାଟୁ କାଟୁ ତମେ ଆଙ୍ଗୁଠି କାଟିଦବ।
ସ୍କୁଲ ଛାଡ଼ିଲା ପରେ ଏ ପରିବାରର ପୁରା ଦାୟିତ୍ୱ ନେଇ ତାକୁ ସମ୍ଭାଳିଲୁ। କାଇଁ, ସେ ଅଭ୍ୟାସଟା ତ ତୋର ନଥିଲା। ଏତେ କଷ୍ଟ କରି ତୁ ତୋ ବୋଉର ଦାୟିତ୍ୱ ନେଇ ତା ଜୀବନ ବଞ୍ଚେଇଲୁ ନା ନାଇଁ?
ବାପା, ତମେ, ବୋଉ ଆଉ ଏ ପରିବାରର ସବୁ ଲୋକଙ୍କ ଦାୟିତ୍ୱ ହଉଛି ମୋର।
ଆଉ ତୋ ଦାୟିତ୍ୱ ହଉଛି ଆମ ସମସ୍ତଙ୍କର। ଶୁଣ, ତମେ ଯାଇକି ଆରାମ କର, ଅର୍ଚୁକୁ କାମରେ ମୁଁ ସାହାଯ୍ୟ କରୁଛି।
ଏବେ ତ ବାପାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ଏବେ ତ ତାଙ୍କୁ ନିଶ୍ଚୟ ଯିବାକୁ ପଡିବ।
Home minister.
Archu, କାଲି ଯାହା ସବୁ ହେଲା ସେଥିପାଇଁ ମୋ ମନ ବହୁତ ଦୁଃଖ। ପାରୁଛୁ ଯଦି ମତେ କ୍ଷମା କରିଦେ।
ଏମିତି କହନି ବୋଉ, ଏଥିରେ ତୋର କ'ଣ ଭୁଲ?
ଭୁଲ ମୋର ନୁହେଁ ରେ ମା, ଭୁଲ ତୋ ବାପାଙ୍କର। ତୋ ବାପା ସବୁ ଜାଣିଛନ୍ତି। ଏହା ଆଗରୁ ଏଇଥିପାଇଁ କେତେ ପ୍ରସ୍ତାବ ଭାଙ୍ଗି ସାରିଛି। ସବୁ ଜାଣିଶୁଣି ଏତେ ବଡ଼ ଲୋକ ଘର ଆଉ ପାଠୁଆ ସାଠୁଆ ପ୍ରସ୍ତାବ ଆଣିବା କଣ ଦରକାର ଥିଲା? ବୁଝିଲେ ମା, ତୋ ବାପାଙ୍କୁ ଲାଗୁଛି ଦିନେ ନା ଦିନେ ଜଣେ ରାଜକୁମାର ଘୋଡ଼ା ଚଢ଼ି ଆସିବ ଆଉ ତତେ ତା ରାଜମହଲକୁ ବୋହୂ କରି ନେଇଯିବ। ଯାହାକୁ କେବେ ସତ କରିହେବନି ସେମିତି ସ୍ୱପ୍ନ ଦେଖି ଲାଭ କଣ? ମାରେ, ଯେତେବେଳେ ମୁଁ ତୋ ବାପାଙ୍କୁ ବାହା ହେଇଥିଲି ସେତେବେଳେ ତୋ ବାପାଙ୍କ ରୋଜଗାର ଖୁବ୍ କମ୍ ଥିଲା, କିନ୍ତୁ ତା ଭିତରେ ବି ଆମେ ପରିବାରକୁ ଚଳେଇ ନେଇଥିଲୁ। ସବୁ ଝିଅଙ୍କ ଭାଗ୍ୟରେ ରାଜକୁମାର ଲେଖା ନଥାଏ ରେ ମା। କିଛି ଝିଅ ସାଧାରଣ ମଣିଷକୁ ଦେଖି ବାହା ହୁଅନ୍ତି ଆଉ ଘର ସଂସାର କରନ୍ତି। ଏଇଟା ହିଁ ସଂସାରର ନିୟମ। ଏବେ ତୁ ତୋ ବାପାଙ୍କୁ ବୁଝା, ତୁ ବାସ୍ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅକୁ ବାହା ହେବାକୁ ଚାହୁଁ, ଯିଏ ଗୋଟେ ଭଲ ମଣିଷଟେ ହେଇଥିବ। ତାପରେ ଦେଖିବୁ ତୋ ପାଇଁ ବରର ଅଭାବ ରହିବନି। ଏତେ ପାଠୁଆ ବଡ଼ଲୋକ ଘରର ପୁଅ କଣ ଦରକାର?
ମୁଁ ତ ମନ କଥା ବୁଝିପାରୁଛି ବୋଉ, ହେଲେ ମୋ ବାପାଙ୍କ ସ୍ୱପ୍ନକୁ ତ ଭାଙ୍ଗି ପାରିବିନି ନା। ମୁଁ ସେଇ ପୁଅକୁ ବାହା ହେବି ଯିଏ ମୋ ବାପାଙ୍କ ପସନ୍ଦ ହେଇଥିବ। ତୁ ମୋ ବାହାଘର କଥା ଜମାରୁ ବି ଚିନ୍ତା କରନା ବୋଉ। ଯୋଉ ସମୟରେ ଯାହା ହବାର ଥିବ, ସମୟ ଆସିଲେ ସେୟା ନିଶ୍ଚୟ ହବ।
ଅର୍ଚ୍ଚନା ମାଉସୀ।
ଆରେ ଲକ୍ଷ୍ମୀ, ତମେ ଦି ଜଣ ହଠାତ୍ ଏଠି?
କାଇଁ, ଆମେ ଦି ଜଣଙ୍କ ହଠାତ୍ ତୋ ଘରକୁ ଆସିପାରିବୁନି?
ମାଉସୀ।
ହେଲା ହେଲା ହେଲା, ଭଲ ଅଛ?
ଆଜ୍ଞା।
ହଉ, ତମମାନେ ବସ।
ହଁ, ତମେ ଦି ଜଣ ବସ, ମୁଁ ଯାଉଛି ତମ ପାଇଁ କିଛି ଖାଇବାକୁ ନେଇ ଆସୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ତୁ ଚୁପଚାପ ଠିଆ ହ। ଏକାଥରେ ବଡ ଭୋଜିଟେ ଦବୁ। ମୋ ପାଖରେ ବସିବା ପାଇଁ ସମୟ ନାହିଁ କି ଖାଇବା ପାଇଁ ସମୟ ନାହିଁ। ମୁଁ ବହୁତ ଏବେ ତରବରରେ ଅଛି।
ଆରେ ନନ୍ଦିତା, ଲକ୍ଷ୍ମୀ, ତମେ କେତେବେଳେ?
ମଉସା।
ହେଲା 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 ହେଲା। ଆରେ ହେଇ, ତମେ ଦିଟା ଯାକ ଆମ ଅର୍ଚୁର ସାଙ୍ଗଟି?
ଆଜ୍ଞା।
ରିଟାୟାର୍ଡ ହେଇଗଲେଣି। ଆରେ ତମେ ଦିଟା ଯାକ ବେଳେ ବେଳେ ସନ୍ଧ୍ୟାବେଳେ ଆସୁନ, ଟିକେ ଗପିବା, ମନଟା ଭଲ ଲାଗିବ।
ତାମାନେ ବାପା ଚାହୁଁଛନ୍ତି ତାଙ୍କ ସହିତ ଗପିବାକୁ ଗୋଟେ ଲୋକ ଦରକାର, ମୋ କଥାଟା ଖାଲି ବାହାନା।
ଆରେ ନାଇଁ ନାଇଁ, ଏଇଟା କିଛି ହସ କଥା ନୁହଁ। ମନେ ଅଛି ତମମାନେ କେବେ ଆସିଥିଲ? ଯେବେ ଲକ୍ଷ୍ମୀର ବାହାଘର ହେଇଥିଲା ସେତେବେଳେ ହିଁ ଆସିଥିଲ।
ହଁ ମାଉସୀ, ସବୁ ମନେ ଅଛି। ଅର୍ଚ୍ଚନା ବା ନିଜେ ମତେ ମୋ ବାହାଘର ଶାଢୀ ପିନ୍ଧେଇକି ସଜେଇ ଦେଇଥିଲା।
ଏବେ ତତେ ମୋ ବାହାଘରରେ ବି ଠିକ୍ ସେମିତି ମତେ ଶାଢ଼ୀ ପିନ୍ଧିକି ସଜେଇ ଦେବାକୁ ପଡ଼ିବ। ଦେଖ ଅର୍ଚ୍ଚନା, ଲକ୍ଷ୍ମୀ ପାଇଁ ତ ପୁରା ଫ୍ୟାମିଲି ଥିଲେ ସପୋର୍ଟ କରିବା ପାଇଁ, ତଥାପି ତୁ ତା ବାହାଘରରେ ବହୁତ କିଛି କରିଛୁ। ତୁ ତ ମୋ କଥା ଜାଣିଛୁ, ମୋ ମାମୁଁ ମାଇଁ ଛଡ଼ା କେହି ବି ନାହାନ୍ତି। ତେଣୁ ତତେ ମୋ ବାହାଘରରେ ମୋ ସାଙ୍ଗରେ ରହିବା ପାଇଁ ତୋ ପାଖରେ ବହୁତ କାରଣ ଅଛି।
ମତେ ମୋ ସାଙ୍ଗମାନଙ୍କ ପାଖରେ ରହିବା ପାଇଁ କିଛି କାରଣ ଦରକାର ନାହିଁ।
ମଉସା, ନିମନ୍ତ୍ରଣ ରହିଲା, ଆପଣମାନେ ଯେମିତି ହେଲେ ମୋ ବାହାଘରକୁ ଆସିବେ। ମାଉସୀ, ଆପଣ ବି ଆସିବେ, ମନା କରିବେନି।
ହଁ ହଁ, ନିଶ୍ଚୟ ଯିବା। ଆଚ୍ଛା, କୋଉଠି ହଉଛି?
ଆକ୍ଚୁଆଲି ମଉସା, ମୋର ରେଜିଷ୍ଟ୍ରି ମ୍ୟାରେଜ ହବ ତ ରିସେପସନଟା ଛୋଟ ଜାଗାରେ ହଉଛି, ଅଳ୍ପ ଲୋକଙ୍କ ପାଇଁ।
ଏମିତି କ'ଣ ପାଇଁ?
ନାଇଁ ମାଉସୀ, କଥା କ'ଣ କି, ମୁଁ ଯାହାକୁ ବାହା ହେବି ବିବେକ, ଟଙ୍କା ସେଭ୍ କରିବା ପାଇଁ ସେ ହିଁ ମୋତେ ଏମିତି ଆଇଡ଼ିଆ ଦେଇଛନ୍ତି। ତାଙ୍କର ବି କେହି ବେଶୀ ବନ୍ଧୁବାନ୍ଧବ ନାହାନ୍ତି, ଯାହା ତାଙ୍କ ମା ଅଛନ୍ତି। ତାଙ୍କ ମା ଦିଲ୍ଲୀରୁ ଆସିବେ, ମୁଁ ବି ତାଙ୍କୁ କେବେ ଦେଖିନି, ସେଇଦିନ ବାହାଘରରେ ଦେଖିବି।
ସତରେ ନନ୍ଦିତା, ତୁ ବାହା ହଉଛୁ ଶୁଣିକି ମତେ ବହୁତ ଖୁସି ଲାଗୁଛି।
ତୋ ବାହାଘରକୁ ବି ଆମେ ଅପେକ୍ଷା କରିଛୁ। ଯେବେ ତୁ ବାହା ହବୁ ସବୁଠୁ ବେଶୀ ଆମେ ଖୁସି ହବୁ।
ଆମେ ଆସୁଛୁ ଅର୍ଚ୍ଚନା, ଆସୁଛୁ ମଉସା, ଆସୁଛୁ ମାଉସୀ।
ମାଉସା ନମସ୍କାର। ମାଉସୀ ନମସ୍କାର।
କାର୍ଡ ଡିଜାଇନଟା ଭଲ ହେଇଛି। ଆମ ଅର୍ଚୁ ବାହାଘରରେ ଏମିତିଆ ଗୋଟେ କାର୍ଡ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।